ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ। ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଯାଇକି କିଛି ପ୍ରକଳ୍ପ ନୂଆପଡ଼ା ଜିଲ୍ଲାରେ ଉଦ୍ଘାଟନ କଲେ। ପ୍ରତ୍ୟେକଟି ପ୍ରକଳ୍ପ ପାଇଁ ଆର୍ଥିକ ମଞ୍ଜୁର କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସମୟରେ ସେ ସବୁ ପ୍ରକଳ୍ପ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ କାମ ସରିଛି, ତାକୁ ବିଜେପି ଉଦ୍ଘାଟନ କରିକି ବାହାବା ନେବା ପାଇଁ ଚାହୁଁଛି। ଆଜି ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ଼ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ। ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି, ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି ଏବଂ ଜୟ ଢୋଲକିଆଙ୍କର ମିଶ୍ରଣ କୌଣସି ପ୍ରକାରର ପ୍ରଭାବ ନୂଆପଡ଼ାରେ ରହିବ ନାହିଁ। ଖୁବ୍ ଶୀଘ୍ର। ହଉ।
ଆପଣ ଶୁଣୁଥିଲେ ବିଜେଡ଼ି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି ଏବଂ ପ୍ରତିକ୍ରିୟାରେ କୁହାଯାଇଛି କି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଏବଂ ରାଜେନ୍ଦ୍ର ଢୋଲକିଆ ଯଦି ଥାନ୍ତେ ତାହେଲେ ଜୟ ଢୋଲକିଆ କେବେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇନଥାନ୍ତେ, ଏକଥା କହିଛନ୍ତି ପ୍ରତାପ ଜେନା। ଏହା ବାଦ ଏହା କୌଣସି ପ୍ରଭାବ ପଡ଼ିବ ନାହିଁ ଏକଥା କହିଛନ୍ତି, କିନ୍ତୁ ସମସ୍ତଙ୍କର ନଜର ରହିବ, କାରଣ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ଉପରେ ନଜର ଥିଲା। ସାଧାରଣତଃ ସମ୍ବେଦନଶୀଳତା ବା ସହାନୁଭୂତି ନିଶ୍ଚୟ ତାଙ୍କ ପରିବାର ସହିତ ରହିବ ଏବଂ ଏଭଳି ସମୟରେ ସେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇଛନ୍ତି, ଯେତେବେଳେ ମୁଣ୍ଡ ଉପରେ ଉପନିର୍ବାଚନ ଏବଂ ସମସ୍ତଙ୍କର ନଜର ରହିଛି ନୂଆପଡ଼ା ଆସନ ଉପରେ। ଏବଂ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଜୟ ଢୋଲକିଆ ସାମିଲ ହେବା ପରେ ଏ ସଂକେତ ବା ଏ ସ୍ପଷ୍ଟତା ମଧ୍ୟ ଧୀରେ ଧୀରେ ଆସୁଛି। ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିପାରେ, ସେଭଳି ବିଜେଡ଼ି କାହାକୁ ପ୍ରାର୍ଥୀ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଏସବୁ ଭିତରେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରତିକ୍ରିୟା ରଖାଯାଇଛି, ଆପଣ ସିଧାସଳଖ ଶୁଣୁଥିଲେ, ପ୍ରତାପ ଜେନା ଏ ସଂକ୍ରାନ୍ତରେ ମତ ରଖୁଥିଲେ ଏବଂ କହୁଥିଲେ କି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଏହାବାଦ ରାଜ୍ୟବାସୀ ଦେଖୁଛନ୍ତି, ରାଜ୍ୟବାସୀ ଜାଣୁଛନ୍ତି ଏବଂ ସେ ଅନୁସାରେ ନିଷ୍ପତ୍ତି ନେବେ ବୋଲି ବିଜେଡ଼ି ପକ୍ଷରୁ କୁହାଯାଇଛି। ଏବଂ ଏ ହେଉଛି ଆଜି ମିଶ୍ରଣ ପର୍ବର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ମନ୍ତ୍ରୀଗଣ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଜୟ ଢୋଲକିଆ ପଦ୍ମ ଧରିଛନ୍ତି। ଏବଂ ପଦ୍ମ କ୍ୟାମ୍ପରେ ସାମିଲ ହେବା ପରେ ଗୋଟେ ପ୍ରକାର ସଂକେତ ବା ଏ ଜାଗାରୁ ଅନୁମାନ କରାଯାଇପାରେ କି ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇପାରନ୍ତି। କିଛି ଦିନ ହେଲାଣି କିଏ ପ୍ରାର୍ଥୀ ହେବେ ତାକୁ ନେଇ ଜୋରସୋରରେ ଚର୍ଚ୍ଚା ଲାଗି ରହିଥିଲା ଏବଂ ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ଆଜି ସାମିଲ ହେବା ପରେ ସମ୍ଭବତଃ ସେ ଚର୍ଚ୍ଚା ଆଲୋଚନା ଉପରେ ମଧ୍ୟ ବିରାମ ପଡ଼ିପାରେ। ତେଣୁ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରକାର ପ୍ରସ୍ତୁତ। ବିଜୁ ଜନତା ଦଳ କାହା ନାଁ ସାମ୍ନାକୁ ଆଣୁଛି ବା କାହାକୁ ପ୍ରାର୍ଥୀ ଘୋଷଣା କରୁଛି ତାକୁ ଆଧାର କରି ନିର୍ବାଚନ ଲଢ଼େଇ ହେବ। 2024 ନିର୍ବାଚନର ଫଳାଫଳ ଆମେ ଦେଖିଥିଲେ ଢୋଲକିଆ ପରିବାର ସପକ୍ଷରେ ଯାଇଥିଲା, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆ ସେତେବେଳେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜେଡ଼ି ଟିକଟରେ ସେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ତାଙ୍କ ଅବର୍ତ୍ତମାନରେ ଯେତେବେଳେ ଉପନିର୍ବାଚନ ହେବା ପାଇଁ ଯାଉଛି ତା ପୂର୍ବରୁ ଜୟ ଢୋଲକିଆ ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ବିଜେଡ଼ିକୁ ତ ଏହା ନିଶ୍ଚୟ ଏକ ଶକ୍ତ ଝଟକା ଲାଗିଛି କହିଲେ ଭୁଲ ହେବ ନାହିଁ। ତା ସହିତ ସ୍ଥାନୀୟ ରାଜନୀତି ମଧ୍ୟ ସରଗରମ ହୋଇଛି, ଆହୁରି ଚଳଚଞ୍ଚଳ ହୋଇଛି। ଅନେକ ନେତା ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି।